ମୋ ନାଁ ସୁରେନ୍ଦ୍ର ପାଣିଗ୍ରାହୀ, ସଭାପତି, ଭାରତିୟ ବିକାଶ ପରିଷଦ। ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ କିଟ୍ର ନେପାଳୀ ଇଞ୍ଜିନିୟରିଂ ଛାତ୍ରୀଙ୍କର ମୃତ୍ୟୁ ହେବା ଯୋଗୁଁ ଆଜି ଓଡ଼ିଶା, ଭାରତ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ନିନ୍ଦିତ ହୋଇଛି। ଆପଣମାନେ ଦେଖନ୍ତୁ, ଓଡ଼ିଶା ସରକାର ଭୁବନେଶ୍ୱର, ପଟିଆ ଏବଂ ପଥରଘାଟିଆ ମୌଜାରେ ଇଡ଼କୋର ବେନିୟମ ଭାବେ 108 ଏକର ଜମି, ଜିଏ ଡିପାର୍ଟମେଣ୍ଟ 11 ଏକର ଜମି ଏବଂ ଜଙ୍ଗଲ ଜମି 18 ଏକର ପ୍ରଦାନ କରିଛନ୍ତି ବେନିୟମ ଭାବେ, ଇଲିଗାଲି, ଶାଗ ମାଛ ଦରରେ, ଯାହାର କି ଦାମ ହଜାର ହଜାର କୋଟି ଟଙ୍କା। ଏବଂ କିଟ୍ ପରିଚାଳନା ପାଇଁ ଅନୁଦାନ ବର୍ଷକୁ 20ରୁ 22 କୋଟି ଟଙ୍କା ଦେଉଛନ୍ତି କେନ୍ଦ୍ର ଆଦିବାସୀ ହରିଜନ ମନ୍ତ୍ରଣାଳୟ ଏବଂ ଷ୍ଟାଇପେଣ୍ଡ ଆକାରରେ ମଧ୍ୟ 5ରୁ 10 କୋଟି ଦେଉଛନ୍ତି। ରାଜ୍ୟ ସରକାର ମଧ୍ୟ ପ୍ରତ୍ୟେକ ମାସରେ 75 ମେଟ୍ରିକ୍ ଟନ୍ ଚାଉଳ ଯୋଗାଉଛନ୍ତି, ଯାହାର କି BPL ଦରରେ, ଯାହାର କି ମାସିକ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ସାହାଯ୍ୟ ପ୍ରଦାନ କରୁଛନ୍ତି। ତେଣୁ ଆମେ କହିବାର ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ କିଟ୍କୁ ଯଦି ସବୁ ପ୍ରକାର ଜିନିଷ କେନ୍ଦ୍ର ରାଜ୍ୟ ସରକାର ପ୍ରଦାନ କରୁଛନ୍ତି, ତୁରନ୍ତ ନିଜର ରାଜ୍ୟ ସରକାରଙ୍କର ସମ୍ପତ୍ତି ଘୋଷଣା କରନ୍ତୁ ଏବଂ କିଟ୍ର ପରିଚାଳନା ମଧ୍ୟ ରାଜ୍ୟ ସରକାର ତୁରନ୍ତ ନିଅନ୍ତୁ। ଏବଂ ଯାହା ଯୋଗୁଁ ଆଜି ଓଡ଼ିଶା ନିନ୍ଦିତ ହେଇଛି ଅନ୍ତରାଷ୍ଟ୍ରୀୟ ସ୍ତରରେ ଏବଂ ବହୁ ବେନିୟମ କରିଛି। Forgery company Kits Software Development Private Limited କରିଛି, ତାହିଁ ପାଇଁ 2 ଏକର ଜମି ସେ କମ୍ପାନୀ ନାହିଁ। ତାପରେ ପରବର୍ତ୍ତୀ ସମୟରେ ସେ କିଟ୍କୁ ସେଇ 2 ଏକର ଜମି ପ୍ରଦାନ କରିଛନ୍ତି। ଏପରି ଯେଉଁ ବହୁତ ଫର୍ଜରୀ କାମ କରୁଛନ୍ତି, ତାଙ୍କୁ ତୁରନ୍ତ ଅଚ୍ୟୁତ ସାମନ୍ତକୁ ଗିରଫ କର।